କାନ୍ଦି ଗଡ଼ି ଯାଉଛି ବଡ଼ ଭଉଣୀ। ପିଲାଟି ଦିନରୁ ସାନ ଭଉଣୀକୁ ଝିଅ ଭଳି କୋଳେଇ କାଖେଇ ମଣିଷ କରିଥିଲେ। ସାଙ୍ଗରେ ଶାଶୁ ଘରକୁ ବି ନେଇ ଆସିଥିଲେ ବାହାଘର ପରେ। ଭାରି ସ୍ନେହରେ ଅଲିଅଳି ଭଉଣୀକୁ ବଢ଼େଇଥିବା ବେଳେ ଭଉଣୀର ପାଠପଢ଼ାରେ ଆଗ୍ରହ ଦେଖି ତାକୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ ବି କରିଆସୁଥିଲେ। ଇଚ୍ଛା ଥିଲା ଭଉଣୀ ପାଠଶାଠ ପଢ଼ି ତାଙ୍କର ସବୁ ସ୍ୱପ୍ନକୁ ପୂରଣ କରିବ। ହେଲେ ଏତେ ରାତିକୁ ସପନ ଅଣ୍ଟିଲାନି। ଭଉଣୀକୁ ନିର୍ମମ ଭାବରେ ଘରେ ପଶି ହାଣିଦେଲା ନିଜ ରକ୍ତର ଭଣଜା। ଆଉ ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଛାଡ଼ି ଘଟଣାସ୍ଥଳରୁ ମାରିଲା ଚମ୍ପଟ।
ଦେଇ ଖଟ ଉପରେ ଶୋଇବି, ପୁଅ ଏଠି ଶୋଉଛି। ସେ ଖଟ ଉପରେ ଶୋଇଥିଲା। ମୋତେ ଟିକେ ଜୋର ନିଦ ଲାଗିଯାଇଛି। ଯାହା ହଉ, କବାଟ କିଏ ବାଡ଼ାଉ, ଯାହା କରୁ, ମୁଁ ଖୋଲିବି କବାଟ। ମୁଁ ସେଦିନ ସିଏ ଆଉ ମୋତେ ବୋଧେ ଡାକିଛି କି କ'ଣ, ମୁଁ ନିଦ ତ ଏତେ ଜୋର ଲାଗିଥିଲା, ମୁଁ ଆଉ ଖାଇନଥିଲି, ଶୋଇପଡ଼ିଥିଲି। ମୁଁ ଶୋଇ ଶୋଇକିରି ଉଠିଲା ବେଳକୁ ମୋ ପୁଅ ଆସି ମୋତେ କହିଲା, ଦେଇ, ଏଠି ବାଡ଼ି କିଏ କହୁଥିଲେ କହିଲା ପୁଅ।
ହଁ ଆଜ୍ଞା, ରାତିର ଅନ୍ଧାରରେ ମୃତ୍ୟୁର ତାଣ୍ଡବ। ରକ୍ତରେ ହୋଲି ଖେଳିଲା ରକ୍ତର ଭଣଜା। ରାତି ଅଧରେ ମାମୁଁ ଘର କବାଟ ବାଡ଼ାଇଲା। ମାଇଁଙ୍କ ଭଉଣୀ କବାଟ ଖୋଲିବା ପରେ ସାଙ୍ଗରେ ଆଣିଥିବା ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ ସେଇଠି ହାଣିଦେଲା। ଛଟପଟ ହେଇ ହେଇ ସେଇଠି ମରିଗଲେ ମାଇଁଙ୍କ ଭଉଣୀ। ଆଉ ସେଇ ବାଡ଼ିପଟ କବାଟ ଖୋଲି ଘଟଣାସ୍ଥଳରୁ ଚମ୍ପଟ ମାରିଲା ସୈତାନ ଭଣଜା ସ୍ମୃତି।
ଖାଇକି ମୁଁ ମୋର 9ଟାରେ, 9ଟା 9:30 ହେବ, ମୁଁ ମୋର ଖାଇକି ମୁଁ ମୋର ଉପର ରୁମ୍କୁ ପଳେଇ ଆସିଲି। IPL ଖେଳ ଦେଉଥିଲା ଦେଖିବା ପାଇଁ। ମୁଁ ମୋର ଭିତରେ ଲକ୍ କରି ମୁଁ ମୋର ଶୋଇଲି। ତାପରେ ପିଲା ତାଙ୍କର ଖାଇକି କୁକୁର ଖାଇବା ଦେଇକି ଶୋଇଲେ। ମୁଁ ତାପରେ ଫୋନ୍ କଲି, ମୁଁ ତିନି ଖାଇବା ପିଇବା ସରିଲାଣି ନା? ଖାଇବା ପିଇବା ସରି ଭାଇ ସରିଲା, ଶୋଇଲାଣୁ, ଏତିକି କଥା। ତାପରେ କ'ଣ ଘଟଣା ହେଇଛି ମୁଁ ଆଉ ଜାଣିନି। ମୋତେ ମୋ ପୁଅ ଫୋନ୍ କଲା 1:45ରେ କି ବାବା ଦେଇକି ହାଣି ଦେଇ। ମୁଁ ସେଠି ବାହାରକୁ ଯେତେବେଳେ ଗଲି ଯାଇ, ମୁଁ ଆଗ କବାଟ ଡୋରଟାକୁ ବି ଲକ୍ ଥିଲା।
ହଁ ଆଜ୍ଞା, ମାମୁଁ ଘରେ ପଶି ମାମୁଁ ମାଇଁଙ୍କୁ ଆଗୁଆ ତାଲା ଦେଇ ମାଇଁଙ୍କ ଭଉଣୀକୁ ବିଭତ୍ସ ଭାବରେ ହାଣି ଜୀବନ ନେଇଗଲା ଭଣଜା। ରକ୍ତ ଜୁଡ଼ୁବୁଡ଼ୁ ଶବକୁ ମାମୁଁ ପୁଅ ଭାଇ ପାଖରେ ଶୁଆଇ ଦେଇ ହେଇଗଲା ଫେରାର। ସକାଳୁ ଘଟଣାସ୍ଥଳର 50 ମିଟର ଦୂରରେ ଏକ କେନାଲ ତଳୁ ଅଚେତ ଅବସ୍ଥାରେ ସନ୍ଦିଗ୍ଧ ଅଭିଯୁକ୍ତ ସ୍ମୃତିରଞ୍ଜନ ସ୍ୱାଇଁଙ୍କୁ ଉଦ୍ଧାର କଲା ପୋଲିସ। ଦର୍ଶକ ବନ୍ଧୁ, କାକଟପୁର ଥାନା ଅନ୍ତର୍ଗତ ଶଙ୍କରେଶ୍ୱରଠାରେ ବିଳମ୍ବିତ ରାତିରେ ମାମୁଁ ଘରେ ପଶି ମାଇଁର ଭଉଣୀକୁ ବିଭତ୍ସ ଭାବରେ ଭଣଜା ହତ୍ୟା କରିଛି ବୋଲି ଅଭିଯୋଗ ଆସିଛି। ମୃତ ଯୁବତୀଙ୍କ ନାଁ ଲିଲି ପ୍ରିୟା ବେହେରା। ତାଙ୍କ ଘର ଅଶୀଜଙ୍ଗା ଗାଁରେ। ଦୀର୍ଘ ବର୍ଷ ହେବ କାକଟପୁର ଶଙ୍କରେଶ୍ୱର ନିକଟରେ ନିଜ ଭଉଣୀ ଭିଣେଇ ଅଲେଖ ମଲ୍ଲିକଙ୍କ ଘରେ ସେ ରହି ଆସୁଥିଲେ। ମୃତ ଯୁବତୀ ଜଣକ ଅବିବାହିତା। ଅଲେଖଙ୍କ ବାସଭବନ ନିକଟରେ ତାଙ୍କର ନିଜର ଏକ ବିବାହ ମଣ୍ଡପ କରିଥିଲେ। ସେଠି ଅସ୍ତରଙ୍ଗ ବେଗୁନିଆ ବସ୍ତର ତାଙ୍କ ଭଣଜା ସ୍ମୃତିକୁ ମଧ୍ୟ ରଖାଇ ଦେଇଥିଲେ। କାକଟପୁର ପୋଲିସ ରାତିରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ସନ୍ଦେହରେ ଭଣଜା ସ୍ମୃତି ରଞ୍ଜନ ସ୍ୱାଇଁଙ୍କୁ ଅଟକ ରଖି ଡାକ୍ତରୀ ଚିକିତ୍ସା ପାଇଁ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଉଛି ପୋଲିସ।
ଅଲେଖ କୁମାର ମଲ୍ଲିକ ଘର କରି ରହିଛନ୍ତି। ତାଙ୍କ ଘରୁ ଫୋନ୍ ଗଲା ଯେ ତାଙ୍କର ଶାଳୀ ମିଲିପ୍ରିୟା ବେହେରା, ଯିଏ ତାଙ୍କ ଘରେ ରହୁଥିଲେ, ତାଙ୍କୁ କିଏ ଜଣେ ଦୁର୍ବୃତ୍ତ ହତ୍ୟା କରିଛି ଧାରୁଆ ଅସ୍ତ୍ରରେ। ତାପରେ ଆମର କାକଟପୁର ପୋଲିସ ସାଙ୍ଗେ ସାଙ୍ଗେ ଆସି ସ୍ପଟକୁ ପହଞ୍ଚି ଦେଖାଗଲା ଘଟଣା ସତ। ତାଙ୍କ ଘର ଭିତରେ ଯେଉଁ ମିଲିପ୍ରିୟା ବେହେରା ଅଛନ୍ତି, ତାଙ୍କୁ ଜଣେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆଘାତ କରିଛନ୍ତି ଏବଂ ସେ ମରି ପଡ଼ିଛନ୍ତି।
ଘଟଣାଠାରୁ 50 ମିଟର ଦୂରରେ ଏକ କେନାଲ ତଳୁ ଅଚେତ ଅବସ୍ଥାରେ ସନ୍ଦିଗ୍ଧ ଅଭିଯୁକ୍ତ ସ୍ମୃତିରଞ୍ଜନ ସ୍ୱାଇଁଙ୍କୁ ଉଦ୍ଧାର କଲା ପୋଲିସ। ଏନେଇ ମୃତକଙ୍କ ମା ଲତା ବେହେରା ଏକ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ କାକଟପୁର ପୋଲିସ ଓ ନିମାପଡ଼ା ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ଅସ୍ପଷ୍ଟ ରହିଛି। କାକଟପୁର ଅଞ୍ଚଳରେ ଏଭଳି ବିଭତ୍ସ ହତ୍ୟାକୁ ନେଇ ସମ୍ପୂର୍ଣ୍ଣ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାକଟପୁରରୁ ଆର୍ତ୍ତତ୍ରାଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।